ଭିନ୍ନ ଏକ ପରମ୍ପରା, ନଦୀ ମଝିରେ ହେଲା ମେଲଣ। ଏବେ ସମଗ୍ର ରାଜ୍ୟରେ ଚାଲିଛି ଜଗତଜନନୀ ମା ଦୁର୍ଗତି ନାଶିନୀଙ୍କର ମେଲାଣି ପର୍ବ। ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମାଙ୍କର ମେଲାଣି ଉତ୍ସବକୁ ବେଶ୍ ଧୁମଧାମରେ ନାଚ ଗୀତ ଓ ଭକ୍ତି ଭାବର ସହ ପାଳନ କରୁଛନ୍ତି। ତେବେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଶୋଭାଯାତ୍ରାରେ ନେଇ ବିଭିନ୍ନ ନଦୀ ନାଳରେ ବିସର୍ଜନ କରାଯାଉଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ରାଜାରାଜୁଡ଼ା ଶାସନ ସମୟରୁ ଏହା ପ୍ରଚଳିତ ହୋଇଆସୁଛି। ପ୍ରଚଳିତ ପରମ୍ପରାକୁ ସମ୍ମାନ ଜଣାଇ ବିଜୟା ଦଶମୀ ପରଦିନ ଭିନ୍ନ ଓ ନିଆରା ଢଙ୍ଗରେ ଦୁର୍ଗତିନାଶିନୀଙ୍କର ହଂସୁଆ ନଦୀରେ ଚେପକେଳି ଖେଳି ବିସର୍ଜନ କରାଯାଇଥାଏ ମାଙ୍କର ମୃଣ୍ମୟୀ ମୂର୍ତ୍ତି। ରାଜନଗରର ବଜାରରେ ପ୍ରତ୍ୟେକ ବର୍ଷ 28ଟି ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାନ୍ତି। 28ଟି ମେଢ଼ରୁ ଆଜି ଚାରୋଟି ମେଢ଼କୁ ହଂସୁଆ ନଦୀରେ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଚାପ ଡଙ୍ଗାରେ ବିଜେ କରାଇ ନୌକା ବିହାର କରାଇ ବିସର୍ଜନ କରାଇଥିଲେ। ଏପରି ଏକ ନିଆରା ଭସାଣି ଦୀର୍ଘ 200 ବର୍ଷ ପୁରୁଣା ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। ତତ୍କାଳୀନ କନିକା ରାଜା ଭୁଜବଳ ଭଞ୍ଜଦେଓଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ମେଳଣକୁ ସ୍ଥାନୀୟ ଲୋକମାନେ କନିକା ରାଜା ଓ ରାଜପରିବାରକୁ ସମ୍ମାନ ଜଣାଇ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ପ୍ରଜା ଓ ଅଞ୍ଚଳକୁ ବ୍ୟାପିଥିବା ମହାମାରୀ ଓ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ମାଙ୍କର ପୂଜା ଆରମ୍ଭ ହୋଇଥିଲା ଏଠାରେ। ରାଜାଙ୍କର ରାଜତ୍ୱ ସମୟରେ ରାଜନଗରରେ ଗମନାଗମନର ସୁବିଧା ସ୍ଥଳପଥରେ ନଥିବାରୁ କନିକା ରାଜା ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରି ହଂସୁଆ ନଦୀରେ ଡଙ୍ଗାରେ 7 ଥର ନାବକେଳି କରି ବିସର୍ଜନ କରୁଥିଲେ। ଯଦିଓ ରାଜା ରାଜୁଡ଼ା ଅମଳ ଆଉ ନାହିଁ, ତଥାପି ସ୍ଥାନୀୟ ଲୋକେ ରାଜାଙ୍କ ଦ୍ୱାରା ପ୍ରଚଳିତ ପରମ୍ପରା ଓ ଐତିହ୍ୟକୁ ଉଜ୍ଜୀବିତ କରି ରଖିଛନ୍ତି। ପୂର୍ବରୁ କେବଳ ମେଢ଼ ଥାନପତି ମା ଦୁର୍ଗା, ଯାହାକି ରାଜା ଭୁଜବଳ ଭଞ୍ଜଦେଓଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ସେହି ମେଢ଼ ନାବକେଳି କରି ହଂସୁଆ ନଦୀରେ ବିସର୍ଜନ କରାଯାଉଥିଲା। ପ୍ରାୟ 2 ଦଶନ୍ଧି ହେବ ପ୍ରତ୍ୟେକ ବର୍ଷ ଥାନପତି ଦୁର୍ଗା ମେଢ଼ ସହ ଶାରଳା ମେଢ଼, ଗଙ୍ଗାମାତା ଓ ବନଦୁର୍ଗା ଏହି ମେଳଣରେ ସାମିଲ ହୋଇଥାନ୍ତି। ହଂସୁଆ ନଦୀରେ ସାତଘେରା ନାବିକେଳ କରି ଏକ ସଙ୍ଗରେ ବୁଲିବା ପରେ ବିସର୍ଜନ ହୋଇଥାନ୍ତି। ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି, ଗୋପାଳ ଜାତିର ପୁରୁଷମାନେ ଏହି ଚାରୋଟି ମେଢ଼କୁ ପୂଜା ମଣ୍ଡପରୁ କାନ୍ଧେଇ ଆଣିଥାନ୍ତି ହଂସୁଆ ନଦୀ ପାଖକୁ ଡଙ୍ଗାରେ ନାବକେଳି କରିବା ପାଇଁ। ଜିଲ୍ଲାରୁ ହଜାର ହଜାର ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ଏହି ମେଳଣରେ ସାମିଲ ହୋଇଥାନ୍ତି ହଂସୁଆ ନଦୀ କୂଳରେ ଏହିପରି ଏକ ନିଆରା ଭସାଣି ଉତ୍ସବ ଦେଖିବା ପାଇଁ। ତେବେ ଚଳିତ ବର୍ଷ ମଧ୍ୟ ପୁଣି ଥରେ ନଦୀରେ ମେଳଣ ଅନୁଷ୍ଠିତ ହୋଇଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ନଦୀରେ କୌଣସି ଅଘଟଣ ଯେପରି ନ ହୁଏ, ସେଥିପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।